ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୁଣି ମୁଁ ଆସିଛି ଆପଣମାନଙ୍କ ପାଖକୁ ଗୋଟେ ପିଠାର ରେସିପି ନେଇକି, ଆଉ ସେଟା ହେଉଛି କାକରା ପିଠା। କିନ୍ତୁ ଏଠି କନ୍ଦମୂଳ କାକରା ମୁଁ ପିଠା ତିଆରି କରିବି, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ କନ୍ଦମୂଳ ଯଦି ଆପଣଙ୍କୁ ମାନେ ଖାଇବାକୁ କିଛି ଅସୁବିଧା ହୁଏ, ଆପଣ ଏମିତି କାକରା କରି ଖାଇପାରିବେ। କନ୍ଦମୂଳର ଆପଣ ଯଦି କହିବେ, ମୁଁ ଗୁଲାବଜାମୁନ ବି କରିକି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆଜି ରେସିପି ଆମେ ଦେଖିବା। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ କରି ଆସୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା। ଆଜି ମୁଁ କନ୍ଦମୂଳର କାକରା ପିଠା ତିଆରି କରିବି, କିନ୍ତୁ ଚାଉଳ ଚୁନାରେ କରିବିନି କିମ୍ବା ଅଟାରେ କରିବିନି। ମୁଁ ଆଜି ମଇଦା ଆଉ ସୁଜିରେ କରିବି। ତ ମଇଦା ଗୋଟେ ବଡ଼ ଗିନାରେ ନେଇଛି, ଗୋଟେ ଗିନା, ତାର ହାଫ୍ ନେଇଛି ସୁଜି। ତାପରେ ମୁଁ ସ୍ୱାଦ ଅନୁସାରେ, ଆମକୁ କନ୍ଦମୂଳ ତ ଏମିତି ବି ମିଠା ଲାଗେ, ତ ମୁଁ ସେଥିପାଇଁ ଚିନି ଏଠି ଯେତିକି ଆମକୁ ଚିନି ଦରକାର ହେବ ଆମେ ସେତିକି ଅନୁସାରେ ଦେବା, ଅତି ମିଠା କରିବାନି। ତ ସେଥିପାଇଁ ମୁଁ ଚିନି ନେଇଛି। ଆଉ ଏଠି ଗୋଲମରିଚ ଆଉ ଇଲାଇଚିର ଟିକେ ଛେଚିକି ରଖିଛି, ଯେଉଁଟାକି ମୁଁ ସେଠି ବାସ୍ନା ପାଇଁ ଦେବି। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଆଉ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ଆଉ ଟିକେ ଦେଶୀ ଘିଅ ଆମକୁ ଦରକାର ହେବ। ତ ଷ୍ଟାର୍ଟ କରିବା ଚାଲନ୍ତୁ। ପ୍ରଥମେ ଗ୍ୟାସ୍ ଅନ୍ କରିଦେବା। ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ଆଗେ ଆମେ ପାଣି ଦେବା। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଦେଇଛି କଫି କପ୍ରେ। ତ ପାଣିଟା ଗରମ ହଉ ହଉ ଆମେ କନ୍ଦମୂଳଟାକୁ ଭଲ ଭାବରେ ଚକଟି ଦେବା। କନ୍ଦମୂଳ ଏଠି ମୁଁ ଭଲକି ଛଡ଼େଇ ଦେଇଛି। ତ ଆମକୁ ଯେତିକି କନ୍ଦମୂଳ ଦରକାର ଆମେ ସେ ଅନୁସାରେ ନେବା। ଆଉ ମୁଁ ତ ଗୋଟେ ବଡ଼ ସାଇଜ୍ର କନ୍ଦମୂଳ ସିଝେଇଥିଲି, କିନ୍ତୁ ତାର ହାଫ୍ଟା ମୁଁ ଏଠି ନେଉଛି। ବେଶୀ କନ୍ଦମୂଳ ଦେଲେ ପିଠାଟା ଆମର ଭାଙ୍ଗିଯିବ। ଚକଟି ଦେବା ଭଲ କି। ଚାଲନ୍ତୁ, ଏଠି ତ ମୁଁ ଚକଟି ଦେଇଛି ଭଲ କି। ନେକ୍ସଟ ଆମେ ଯିବା ଫ୍ରାଏ ପ୍ୟାନ୍ ପାଖକୁ। ପ୍ରଥମେ ଗୋଟେ ଚାମଚ ଆମେ ଘିଅ ଦେଇଦେବା ସେ ପାଣିରେ, ଦେଶୀ ଘିଅ, ଯାହାଦ୍ୱାରା କି ଆମର ଯେଉଁ ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ବାସ୍ନା ହେବ। ତ ଦେଖନ୍ତୁ, ମୋତେ ଲାଗିଲା ପାଣି ଟିକେ କମ୍ ହେବ। ଗୋଟେ କପ୍ ଏଇଥିରେ ପକେଇଥିଲି କଫି କପ୍ରେ, ମୁଁ ଆଉ ହାଫ୍ କପ୍ ପକେଇବି। ତାପରେ ସେଥିରେ ଆମେ ପକେଇଦେବା, ନହେଲେ ଭଲ ଭାବରେ ସିଝି ପାରିବନି ଆମ ଜନ୍ତୁଣିଟା। ପେପର ଆଉ କାର୍ଡ଼ମମ୍ ଯେଉଁ ମୁଁ ଛେଚିକି ରଖିଥିଲି ଇଲାଇଚି, ତାକୁ ଦେଇଦେବି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଏଠି ପାନମହୁରି ମଧ୍ୟ ଗୋଟେ ଚାମଚ ଦେଇଦେବେ। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଆମେ ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର, ଯେତିକି ମିଠା ଆପଣ ଖାଇବେ ସେଇ ଅନୁସାରେ ଆପଣ ମିଠା ଦେଇଦେବେ। ବାସ୍, ଏଟାକୁ ଆମେ ଏବେ ଫୁଟିବାକୁ ଦେବା। ଭଲ ଭାବରେ ଚିନିଟା ମେଲ୍ଟ କରିବ, ତାପରେ ଆମେ କନ୍ଦମୂଳ ପକାଇବା। ଦେଖନ୍ତୁ, ପାଣି ଫୁଟିଗଲା। ତାପରେ ଆମେ ସେଇ କନ୍ଦମୂଳ ଚକଟଟା ପକାଇଦେବା। କନ୍ଦମୂଳରେ ବହୁତ ଜିନିଷ ତିଆରି ହୁଏ, ଗୁଲାବଜାମୁନ ବି ତିଆରି ହୁଏ। ଆପଣ ଯଦି କମେଣ୍ଟରେ ମୋତେ ଲେଖିବେ ତାହେଲେ ମୁଁ ଗୁଲାବଜାମୁନ ବି କରିକି ଆପଣମାନଙ୍କୁ ଦେଖେଇବି। ଭଲକି ତାକୁ ମିକ୍ସ କରିଦେବା। ଆଉ କନ୍ଦମୂଳଟାକୁ ଭଲକି ଆପଣ ଚକଟିବେ ଟିକେ। ଦେଖନ୍ତୁ, ମୁଁ ମଇଦା ଆଉ ସୁଜିକୁ ଏକା ସାଙ୍ଗରେ ମିଶାଇ ଦେବି, ଯାହାଦ୍ୱାରା କି ଆପଣଙ୍କର ଲମ୍ସ ପଡ଼ିବନି। ଟିକେ ଭଲ ଭାବରେ ତା ପୂର୍ବରୁ ମିଶାଇ ଦେବେ। ଏଇଠି ମୁଁ ବଢ଼ିଆ ଭାବରେ ମିଶାଇ ଦେଇଛି। ତାପରେ ଏବେ ଆମେ ଜନ୍ତୁଣି ଷ୍ଟାର୍ଟ କରିବା। ତାପରେ ଏବେ ଆମେ ଧୀରେ ଧୀରେ କି ମଇଦାଟା ଆଉ ସୁଜିଟା ପକାଇବା। ଅଳ୍ପ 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 ପକାଇବା ଆଉ ଇଆଡ଼େ ଏପଟେ ଗୋଳଉଥିବା। ଗ୍ୟାସର ଫ୍ଲେମ୍ ବି ଟିକେ କମ୍ କରିଦେବା। ଭଲକି ତାକୁ ଜନ୍ତି ଦେବା। ଯନ୍ତଣାଟା ରେଡ଼ି ହେଇଯାଇଛି, କିନ୍ତୁ ତାକୁ ଏବେ ଆମେ 5 ମିନିଟ୍ ଢାଙ୍କିଦେବା। 5-10 ମିନିଟ୍ ଢାଙ୍କିଦେଲେ ଯାହା ବି ସିଝି ନଥିବ ସେ ଷ୍ଟିମ୍ରେ ସିଝିଯିବ। ତ ମୁଁ ଏଇଟା ଢାଙ୍କି ଦେଉଛି। ତାପରେ ଥଣ୍ଡା ହେଇଗଲା ପରେ ଆମେ ପିଠା ତିଆରି କରିବା।
ଦେଖନ୍ତୁ, 10 ମିନିଟ୍ ପରେ ଆମେ ବାହାର କରିଦେବା। ଜନ୍ତୁଣିଟା ତ ଆମର ଟିକେ ଗରମ ଅଛି। ଟିକେ ତାକୁ ଏମିତି ସ୍ପାଚୁଲାରେ ଆମେ ଥଣ୍ଡା କରିଦେବା। ଗରମ ଗରମ ଆମେ ଚକଟି ପାରିବାନି। ତାକୁ ଭଲ ଭାବରେ ଆମେ ଚକଟିକି ନରମ କରିଦେବା, ଯାହାଦ୍ୱାରା ପିଠାଟା ବହୁତ ବଢ଼ିଆ ହେବ, ନରମ ହେବ, ଫୁଲିବ। ତ ଚାଲନ୍ତୁ, ଆଉ ଟିକେ 5 ମିନିଟ୍ ଆମେ ଛାଡ଼ିଦେବା। ବହୁତ ଗରମ ଅଛି। ତ ଉଷୁମ ହେଇଗଲାଣି। ତ ତେଲ ହାତ ହଉ କିମ୍ବା ଘିଅ ହାତ ହଉ, ଆପଣ ତାକୁ ଭଲକି ଚକଟି ଦେବେ। ଯେତେ ଚକଟିବା ଆମେ, ପିଠାଟା ସେତେ ନରମ ହେବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଚକଟି ଦେଇଛି, ପୁରା ଏକଦମ ଟିକେ ବି ଲମ୍ପସ୍ କେଉଁଠି ବି ନାହିଁ। ତ ଏବେ ଆମେ ପିଠା ସବୁ ଗଢ଼ିବା। ଯେତେ ଚକଟିବେ ପିଠା ସେତେ ବଢ଼ିଆ ହେବ, ଫୁଲିବ। ଦେଖନ୍ତୁ, ପୁରା ରେଡ଼ି ହେଇଛି। ଏବେ ଆମେ ଗୋଟେ ଗୋଟେ କାକରା ତିଆରି ଟିକେ ଟିକେ ଆମେ ନେବା। ବେଶୀ ଆପଣ ପତଳା ବି କରିବେନି। ଯେମିତି ରୁଟିର ଗୋଳା ଯେତିକି ବଡ଼ ଆମେ ନେଉଛୁ, ସେମିତି ନେବା। ବଢ଼ିଆ ସେ ଗୋଲ କରିବା। ରୁଟି ସାଇଜ୍ର ଗୋଳା ହିଁ ନେବେ। ହାତରେ ବି ଆପଣ କରିପାରିବେ, ନହେଲେ ମୁଁ ଗୋଟେ ଥାଳିଆ ପଛ ଆଡ଼େ ଟିକେ ତେଲ ଲଗେଇକି ରାଉଣ୍ଡ କରିକି ଆମେ ତାକୁ କାକରା କରିଦେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଏଇଠି ଦେଖନ୍ତୁ, ମୁଁ କେତିକି କରିଛି। ଆଉ ତାର ଚଉଡ଼ାଟା ବି ଦେଖନ୍ତୁ କେତିକି ମୋଟା ଅଛି। ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଗଢ଼ିଦେବା। ତ ଦେଖନ୍ତୁ, ବେଶୀ ଗରମ ତେଲ ଆମେ କରିବାନି, ନହେଲେ ପିଠା ଗୁଡ଼ା ଉପରଟା ତ ଲାଲ ହେଇଯିବ, କିନ୍ତୁ ଭିତରଟା ସିଝିବାକୁ ବହୁତ ଟାଇମ୍ କଞ୍ଚା ରହିଯିବ। ଏଇ ଗରମ ଯେତେବେଳେ ହେଇଛି, ଆମେ ଏଇଥିରେ ପିଠା ଗୁଡ଼ା ପକାଇବା। ତ ମୁଁ ଗୋଟେ ଗୋଟେ ପିଠା ସବୁ ଦେଇଦେବି। କଡ଼େଇଟା ଟିକେ ମୋର ଛୋଟ ଅଛି, ସେଥିପାଇଁ ମୁଁ ତିନୋଟି କରିକି ପିଠା ପକାଇବି। ତାକୁ ଭାଜିବା ପାଇଁ ମୁଁ ଟିକେ ସ୍ପେସ୍ ଛାଡ଼ିବି ଫୁଲିବା ପାଇଁ। ତ ଏଇଠି କାକରା ଗୁଡ଼ା କେତେ ସୁନ୍ଦର ଫୁଲି ଯାଉଛି, ଆପଣମାନେ ଦେଖନ୍ତୁ। ଗୋଟେ ସାଇଡ଼୍ ହେଇଗଲା ପରେ ପୁଣି ଆମେ ଆର ପାଖଟା ଭାଜିବା। ଚିନିରେ କରିଛି ଯେହେତୁ, ସେଥିପାଇଁ ଟିକେ ଆମକୁ ପିଠା ଗୁଡ଼ା ହ୍ୱାଇଟ୍ ଦେଖାଯିବ। ଆଉ ଚିନିରେ କଲେ ବି ଭଲ ଲାଗିବ ଟିକେ। ଏଇ ପିଠା କନ୍ଦମୂଳର କଲର୍ ବି ବହୁତ ବଢ଼ିଆ ବି ଆସିବ। ତ ତାକୁ ଆମେ ଲାଲ କରି ଛାଣିଦେବା। ଦେଖନ୍ତୁ, ପିଠା ଗୁଡ଼ା କେତେ ସୁନ୍ଦର ଭାବରେ ଫୁଲୁଛି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ କନ୍ଦମୂଳ ପିଠାର। ତ ଏମିତି ଯେତେବେଳେ ଲାଲ ଲାଲ ହେଇଯିବ ପିଠା ଗୁଡ଼ା ଆମର, ଆମେ ତାକୁ କାଢ଼ିଦେବା। ଚାଲନ୍ତୁ, ଆଉ ଟିକେ ଲାଲ ହେଇଗଲେ ମୁଁ ତାକୁ କାଢ଼ିଦେବି। ଲୋ ଫ୍ଲେମ୍ରେ କରିବେ, ମାନେ ମିଡ଼ିୟମ୍ ଲୋରେ କରିବେ ସବୁବେଳେ ପିଠାଟା, ହାଇ ଫ୍ଲେମ୍ରେ କରିବେନି। ଧୀରେ ଧୀରେ ପିଠାଟା ସିଝିଲେ ପିଠାଟା ଭିତରଟା ବି ଭଲ ଭାବରେ ସିଝିବ। ପିଠା ଆମର ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ତ ଚାଲନ୍ତୁ, ଏମିତି ହେଇଗଲା ପରେ ଆମେ ସବୁ କାଢ଼ିଦେବା। ଚାଲନ୍ତୁ, ଏମିତି ଭାବରେ ଆମେ ସବୁ ପିଠା ଗୁଡ଼ା ଛାଣିଦେବା। ଦେଖନ୍ତୁ, ପିଠା ସବୁ ମୁଁ ଛାଣି ଦେଇଛି। କେତେ ସୁନ୍ଦର ହେଇଛି ପିଠା ଗୁଡ଼ା, କେତେ ଫୁଲକା ଫୁଲକା ବି ହେଇଛି, ଆପଣମାନେ ଦେଖନ୍ତୁ, ଆଉ କ୍ରିସ୍ପି ବି ହେଇଛି। ତ ମୁଁ ଗୋଟେ ଆପଣମାନଙ୍କୁ ଛିଡ଼େଇକି ଦେଖାଉଛି। ଉପର ଚମଡ଼ାଟା କେତେ ସୁନ୍ଦର ହେଇଛି, କେତେ କ୍ରିସ୍ପି ବି ହେଇଛି ଦେଖନ୍ତୁ। ତ କନ୍ଦମୂଳରେ ଆପଣମାନେ ବି ଏମିତି ସୁନ୍ଦର ପିଠା କରିପାରିବେ, ଚାଉଳ ଚୁନାରେ ବି କରିପାରିବେ, ସୁଜିରେ ବି କରିପାରିବେ, ଖାଲି ସୁଜିରେ। କିନ୍ତୁ ସୁଜି ମଇଦାରେ ଥରେ କରିକି ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଅନୁଭବ ମୋ ସାଙ୍ଗେ ସେୟାର କରିବେ, କମେଣ୍ଟରେ ମୋତେ ଲେଖିବେ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ଆହୁରି ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ପାଇପାରିବେ। ତେବେ ମୁଁ ରହୁଛି, ନମସ୍କାର,